ଶୁଭ ସକାଳ ଦର୍ଶକ ବନ୍ଧୁ। ଆପଣମାନେ ଭାବୁଥିବେ ଦିଦି ଆଜି କ'ଣ ଚୁଲିରେ ପିଠା କରୁଛନ୍ତି? ଆଜ୍ଞା ହଁ, ମୁଁ ଆଜି ମୋ ମା ଘରକୁ ଆସିଛି ଆଉ ମୋତେ ଚୁଲିରେ ପିଠା କରିବା, ରୋଷେଇ କରିବାକୁ ଭଲ ଲାଗେ। ଆପଣମାନେ ଭାବୁଥିବେ ମା ଘରେ କ'ଣ ଗ୍ୟାସ୍ ନାହିଁ? ନା, ସେମିତି କିଛି ନୁହଁ, ଗ୍ୟାସ୍ ଅଛି, କିନ୍ତୁ ଚୁଲିରେ ତିଆରି ହୋଇଥିବା ଜିନିଷର ଯେଉଁ ଟେଷ୍ଟ ଥାଏ ତାହା ଗ୍ୟାସ୍ ରୋଷେଇରେ ନଥାଏ। ମା ଘର ଗାଁରେ ହିଙ୍ଗୁଳା ଯାତ୍ରା ହୁଏ। ହିଙ୍ଗୁଳା ଯାତ୍ରାକୁ ମୋ ଭଉଣୀ ଆଉ ମୁଁ ଆସିଛୁ। ତେଣୁ ମୋ ଭଉଣୀ ଆଜି କହିଲା କି ମୁଁ ଉପର ବେଳା ଯିବି, ତେଣୁ ତା ପାଇଁ ସବୁ ଏ ପ୍ରସ୍ତୁତି ଚାଲିଛି। ୟାର ପ୍ରସ୍ତୁତି ମା ଆଗରୁ କରିଦେଇଥିଲା, ମୁଁ ବାସ୍ ଖାଲି ଛାଣୁଛି। ପ୍ରଥମେ ବରା ଛାଣିଥିଲି, ଏବେ ସୁଜି ପିଠା ଛାଣୁଛି। ବରା କାକରା କାହାକୁ ବା ପସନ୍ଦ ନ ଲାଗେ? ମା ଘରେ ଆସି ଏସବୁ କରିବା ମୋତେ ବହୁତ ଭଲ ଲାଗେ। ମାକୁ କିଛି ସାହାଯ୍ୟ କଲେ ମୋତେ ବହୁତ ଖୁସି ଲାଗେ। ସବୁ ଝିଅ କରନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ଆମେ ଦି ଭଉଣୀ ଆସିଲେ ବାପା ମାଙ୍କୁ ନିହାତି ସାହାଯ୍ୟ କରୁ। ସେମାନେ ତ ପୁଣି ଆମକୁ ଛୋଟରୁ ବଡ଼ କରି ଆମ ବାହାଘର ପର୍ଯ୍ୟନ୍ତ, ଆମ ପାଠପଢ଼ା ପର୍ଯ୍ୟନ୍ତ ସବୁ ଦାୟିତ୍ୱ ବୁଝିଥିଲେ। ଆମେ ବି ତ ତାଙ୍କ କାମରେ ସାହାଯ୍ୟ କରିବା ଉଚିତ। ଆମକୁ ଯେତିକି ବି ସମୟ ମିଳୁଛି, ସେତିକି ସମୟ ଭିତରେ ଆମେ ବାପା ମାଙ୍କୁ ଖୁସି କରି ରଖିବା। ଗାଁରେ ଆଜି ବନ୍ଧ ମାଛ ମାଡ଼ ହୋଇଥିଲା। ଏପଟେ ଦେଖନ୍ତୁ ମୋ ଭାଇ ଭଉଣୀମାନେ କେମିତି ମାଛ ଧୋଇ ସଫା କରି ଆଣିଲେ। ଏତିକି ମାଛ ହୋଇଛି, ମାଛ ଦେହରେ ଏତିକି ମଞ୍ଜି ବାହାରିଛି ଆଉ ଛୋଟ ଛୋଟ ଚିଙ୍ଗୁଡ଼ି ଆସିଛି। ତାର ଟେଷ୍ଟ ବହୁତ ନିଆରା। ଚାଲନ୍ତୁ ଏବେ ଚିଙ୍ଗୁଡ଼ିକୁ ଭାଜି ନେବା। ଭାଇ ମାଛ ଧରି ଯାଇଥିଲା ତ ତାକୁ ବହୁତ ଜୋରରେ ଭୋକ ହେଲାଣି। ସେ କହିଲା, ଦିଦି ମୋ ପାଇଁ ଆଗ ଚିଙ୍ଗୁଡ଼ି ଭଜାଟା କରିଦେ, ମୁଁ ପଖାଳ ଖାଇବି। ଚୁଲିରେ ମାଛ ଭାଜିବା ପାଇଁ ତ ବହୁତ ଭଲ ଲାଗେ ମୋତେ, ଆଉ ବହୁତ ଟେଷ୍ଟି ମଧ୍ୟ ହୋଇଥାଏ। ଦେଖନ୍ତୁ ଏବେ ହେଇଗଲାଣି, ଏବେ ତାକୁ ଆମେ ଓଲଟାଇ ଦେବା। ସେପଟେ ମୋ ଝିଆରୀ ଚିଲଉଛି, ମାଉସୀ ମତେ ଦିଅ ଚିଙ୍ଗୁଡ଼ି ଭଜା। ମା ତାକୁ କହୁଛି, ଜଲ୍ଦି ଯା, ନହେଲେ ତୋର ସବୁ ଖାଇଦେବେ, ତୋ ଭାଗ ସରିଲା। ଏବେ ହେଇଗଲାଣି, ଏବେ ମୁଁ ତାକୁ ଗୋଟେ ଜାଗାରେ କାଢି ନଉଛି। ତାୱାରେ ଗୋଟେ ପିସ୍ ମାଛ ଅଛି, ସେଇଟା ମୋ ଭଉଣୀ ଆଣିକି ଦେଇଛି, କାରଣ ତା ଝିଅ କଣ୍ଟା ଛଡ଼େଇ ଖାଇପାରିବନି ଛୋଟ ମାଛର ବୋଲି। ଏମିତିରେ ଟାଇମ୍ ହେଇଗଲାଣି ନା, ଛୋଟ ଛୁଆ ଭୋକ ସମ୍ଭାଳି ପାରିବନି, ତେଣୁ ସେ ଆଗ ଆଣିକି ଦେଇଛି। ଏବେ ମାଛ ସବୁ ଭଜା ହେଉଛି। ତାକୁ ମୁଁ ଆଗରୁ ମ୍ୟାରିନେଟ୍ କରି ରଖିଥିଲି। ମାଛର ବାସ୍ନା ବହୁତ ବଢ଼ିଆ ଆସୁଛି, କେତେ ସୁନ୍ଦର ଦେଖାଯାଉଛି। ଚୁଲି ଭଜା ନା, ପୁରା ଲାଲ ଲାଲ ହୋଇଛି, କେତେ କ୍ରିସ୍ପି ଦେଖାଯାଉଛି। ଏବେ ମାଛ ମଞ୍ଜିକୁ ଆମେ ସେଇ ତାୱାରେ ଅଳ୍ପ ତେଲ ଦେଇ ଭାଜି ନେବା। ମାଛ ମଞ୍ଜି ଗୁଡ଼ା ବହୁତ ଜୋରସେ ଫୁଟୁଛି, ଆଖିକୁ ହାତକୁ ପୁରା ଫୋପାଡ଼ି ହେଇ ପଡୁଛି। ଏବେ ହେଇଗଲାଣି, ତାକୁ ମୁଁ ଗୋଟେ ଜାଗାରେ କାଢ଼ି ନେଉଛି। ଏ ମଞ୍ଜିକୁ ଚାହିଁଲେ ଆପଣମାନେ ମସଲା ଦେଇ ତରକାରୀ ମଧ୍ୟ କରିପାରିବେ, ନହେଲେ ଏମିତି ପଖାଳ ସହିତ ମଧ୍ୟ ଖାଇପାରିବେ। ଚାଲନ୍ତୁ ଏବେ ମାଛର ଝୋଳ ପ୍ରସ୍ତୁତ କରିବା। ଗୋଟେ କଡ଼େଇରେ ଅଳ୍ପ ତେଲ ନେଇ ଶୁଖିଲା ଲଙ୍କା ଦେଇ, ଜିରା ଦେଇ, ପିଆଜ ଦେଇ, ଭୃସଙ୍ଗ ପତ୍ର ଫୁଟେଇ ଟମାଟୋ ଦେଇ ତାକୁ ଭଲ ଭାବରେ ଚଲେଇ ନେବା। ତାପରେ ସୋରିଷ ବଟାକୁ ଦେବା। ତାପରେ ମସଲାକୁ ଭଲ ଭାବରେ ଚଲେଇ ତା ଦେହରେ କାଶ୍ମୀର ରେଡ୍ ଚିଲି ପାଉଡର, ହଳଦୀ ପାଉଡର, ଫିସ୍ କରି ଦେଇ ତାକୁ ଭଲ ଭାବରେ ଗଳେଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଆଉ ଥରେ ଚଲେଇ ନେବା। ଏବେ ପାଣି ଦେଇ ତାକୁ ସିଝିବାକୁ ଛାଡ଼ିଦେବା। 5-7 ମିନିଟ୍ ଫୁଟିବା ପରେ ଏବେ ମସଲା ଆମର ରେଡ଼ି ହେଇଗଲାଣି। ବେଶୀ ପାଣି ନଥିବ, ଟିକେ ଟିକେ ପାଣି ଥିବ। ସେଥିରେ ଆମେ ଭାଜି ରଖିଥିବା ମାଛକୁ ଦେଇ ମାଛକୁ 2-3 ମିନିଟ୍ ପାଇଁ ତାକୁ ଗଳେଇବା ମସଲା ସହ। ତାପରେ ପାଣି ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ଫୁଟିବା ପରେ ଏବେ ଆମର ପ୍ରସ୍ତୁତ ହୋଇଗଲା ମାଛ ଝୋଳ। ଆଉ ଆପଣମାନେ ଭିଡ଼ିଓଟିକୁ ନିହାତି ଦେଖିବେ ଆଉ ମୋତେ ନିହାତି ସପୋର୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିହାତି ଗୋଟେ କମେଣ୍ଟ କରିଦେବେ।